ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାଲାଇଫିଷ୍ଟାଇଲ୍ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ମୋ ନଣନ୍ଦଙ୍କ, ଦାଦା ଶ୍ୱଶୁର ଝିଅ ନଣନ୍ଦଙ୍କର, ଆଜି ତାଙ୍କର ନଣନ୍ଦଙ୍କର 7 ମାସ ହେଇଗଲାଣି। ସିଏ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି ଆଉ ଛୁଆ ଜନ୍ମ କରିବେ। ତେଣୁ ଛୁଆ ଜନ୍ମ କଲେ ଗୋଟେ ବାପ ଘରୁ ଆମର, ଯେହେତୁ ଆମେ ଦାଦା ଶ୍ୱଶୁରଙ୍କ ଝିଅମାନେ, ବାପଘର ତରଫରୁ ଗୋଟେ ସାଦ ଭାର ଯାଏ ବି। ଏମିତି ବି ସାହି ପଡ଼ିଶା ସାଙ୍ଗସାଥି ସମସ୍ତେ ବି ଏମିତି ସାଦ ଭାର ଗୋଟେ ଦିଅନ୍ତି। ଝିଅର ମନ ଲାଖି ସବୁ ପିଠାପଣା ସବୁ ଖାଇବାକୁ ଦିଅନ୍ତି। ତେଣୁ ମୁଁ ଆଜି ସବୁ ପ୍ରକାର 4-5 ପ୍ରକାର ପିଠାପଣା ମୁଁ ପ୍ରସ୍ତୁତ କରିଛି ଆଉ ଦେଖେଇବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ପିଠା କରୁଛି। ଏଇ 7 ମାସ ସାତ ଭାରରେ 7 ମାସ ପରେ ଏଇଟା ସବୁ ଖାଆନ୍ତି। 7 ମାସ ପରେ ସବୁ ସବୁଆଡ଼ୁ ଫାଷ୍ଟ ବାପଘର ଦିଅନ୍ତି, ବାପଘର ପରେ ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ସବୁ ଦିଅନ୍ତି। ଆଉ ଏଇଟା ବହୁତ ଖାଇବାକୁ ବହୁତ ମନରେ ଆଶା ଥାଏ। ଆଉ ଯେତେ ବି ଖାଇଥାଉ, କିନ୍ତୁ ଏମିତି ସବୁ ସମସ୍ତଙ୍କର ଟିକେ ପିଠାପଣା କ'ଣ ତରକାରୀ ପତ୍ର ଏମିତି ସବୁ ମାନେ କିଏ ଦେଲେ କ'ଣ ଖାଇବାକୁ ଏଇ ସମୟରେ ବହୁତ ଭଲ ଲାଗେ। କାରଣ ଯେହେତୁ ଗର୍ଭବତୀ ସେମାନେ ଥାଆନ୍ତି, ଗର୍ଭବତୀ ଅବସ୍ଥାରେ ମାନେ ଏମିତି ସବୁ ଜିନିଷ ସବୁ ଖାଇବାକୁ ବହୁତ ଭଲ ପାଆନ୍ତି। ତେଣୁ ଏଇଟା ମୁଁ ପ୍ରଥମ ଥର ତାଙ୍କ ଘରକୁ ମୁଁ ନେଇକି ଯାଉଛି, ମାନେ ସାଦଟା ଫାଷ୍ଟ ଟାଇମ୍ ମୁଁ ନେଇକି ଯାଉଛି। ତେଣୁ ନେଇକି
ବର୍ତ୍ତମାନ ମୁଁ ଏଇଠି ମଣ୍ଡା ପିଠା ପ୍ରସ୍ତୁତ କରୁଛି। ମଣ୍ଡା ପିଠା ମୁଁ ବହୁତ ବଢ଼ିଆ କରେ, ଯେହେତୁ ମୁଁ ଆଣଟାକୁ ଜନ୍ତିକି, ଚାଉଳଟାକୁ ମୁଁ ଜନ୍ତିକି କରେ, ପିଠାଟା ବହୁତ ସଫ୍ଟ ହୁଏ। ଆଉ ମୁଁ ଏଇଠି ମଣ୍ଡା ପିଠା ପ୍ରସ୍ତୁତ କରୁଛି। ଚାଉଳ ମଣ୍ଡା ନଡ଼ିଆ ପୁର ଦେଇକି ମୁଁ ସେଇଟାକୁ ବନଉଛି। ବର୍ତ୍ତମାନ ମୋର ମଣ୍ଡା ପିଠା ପ୍ରସ୍ତୁତ ହୋଇଗଲା। ମୁଁ ସବୁ ମଣ୍ଡା ପିଠା ଗୁଡ଼ାକ ବନେଇଦେଲି। ତାପରେ ଏଇଠି ମୁଁ ତେଲ କଢ଼େଇ ବସେଇଛି। ତେଲ କଢ଼େଇ ବର୍ତ୍ତମାନ ମୁଁ ପୁଟୁଳି ପିଠା କରିବି। ଏଇଟା କେନ୍ଦ୍ରାପଡ଼ାରେ ବହୁତ ପ୍ରସିଦ୍ଧ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ମୁଁ ଏ ପିଠାକୁ ଆଗରୁ ବନେଇ ଦେଇଛି, ଖାଲି ବର୍ତ୍ତମାନ ମୁଁ କଢ଼େଇଟାକୁ ଛାଣିବା ପାଇଁ ରଖୁଛି। ବର୍ତ୍ତମାନ ପିଠାଟାକୁ ଖାଲି ଅଟା ମାନେ ଲିକୁଇଡ଼ ଭଳିଆ କରି ତାକୁ ବୁଡ଼େଇକି ମୁଁ ଏମିତି ସେ ପିଠାଟାକୁ ମୁଁ ଛାଣୁଛି। ଆଗରୁ ବି ମୁଁ ଏଇ ରେସିପିଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଆପଣମାନଙ୍କୁ ଦେଖେଇଛି, ଆପଣମାନେ ବି ମୋ ରେସିପିଟାକୁ ଦେଖିପାରିବେ। ବର୍ତ୍ତମାନ ଏ ପୁଟୁଳି ପିଠା ମୋର ଛଣା ଚାଲିଛି। ଦେଖନ୍ତୁ, ଏଇଠି ପିଠାଟା ମୋର ପୁଟୁଳି ପିଠାଟା ଛଣା ହେଇଗଲାଣି। ବହୁତ ମାନେ କଲର୍ ବି ଦେଖନ୍ତୁ ଭଲ ତାହେଲେ କଲର୍ ପଳେଇ ଆସିଛି। ମୁଁ ଏକାଥରେ 2ରୁ 3ଟା ପିଠା ପକାଇକି ଏକା ସାଙ୍ଗରେ ମୁଁ ଛାଣି ଦେଉଛି। ଆଉ ପିଠା ଟିକେ ସ୍ଲୋ ଜାଳରେ ଛାଣିବେ, କାରଣ ଭିତର ଟିକେ ଜଷ୍ଟ ସିଝିବା ଦରକାର। ତେଣୁ ମୋର ଏଇଠି ପିଠା ପୁଟୁଳି ପିଠା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଗୋଟେ ପୁଆ ପିଠା କରୁଛି। ପୁଆ ପିଠାଟା ଦେଖନ୍ତୁ କେମିତି ପୁରା ପୁରୀ ଭଳିଆ ପୁରା ଫୁଲିକି ରହିଛି। ବହୁତ ବଢ଼ିଆ ଲାଗିବ ଖାଇବାକୁ। ମାଲପୁଆ ଭଳିଆ ପିଠାଟା ଖାଇବାକୁ ବଢ଼ିଆ ଲାଗିବ। ମୁଁ ବି ଏଇ ପିଠା ବି ମୁଁ ପୁଆ ପିଠା ବି ବନେଇ ଦେଇଛି। ଏଇଟାକୁ ଗୋଟେ ଗୋଟେ କରିକି ଏମିତି ଛାଣିବାକୁ ପଡ଼ିବ ଆମର। ଏଇଠି ମୁଁ ଦେଖନ୍ତୁ ସବୁ ପ୍ରକାର ପିଠା ମୁଁ ବନେଇ ଦେଇଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇଟା ହେଉଛି ଆମର ପୁଆ ପିଠା, ଯେଉଁଟା ମୁଁ ବର୍ତ୍ତମାନ ଛାଣିବାର ଦେଖାଉଥିଲି। ଇଏ ହେଲା ଆମର ପୁଟୁଳି ପିଠା। ଦେଖନ୍ତୁ, ମୁଁ ତାକୁ ବି ମୁଁ ଛାଣି ଦେଇଛି। ପୁଟୁଳି ପିଠା ବର୍ତ୍ତମାନ ମୁଁ ଏଇଟା ଦେଖାଉଛି। ଏଇଟା ହେଉଛି ପୁଟୁଳି ପିଠା। ଆଉ ଏଠି ହେଲା ଆମର ଚାଉଳ ମଣ୍ଡା ପିଠା। ଦେଖନ୍ତୁ କେତେ ସୁନ୍ଦର, କେତେ ହ୍ୱାଇଟ୍ ହ୍ୱାଇଟ୍ ପୁରା ଲାଗୁଛି, ଖାଇବାକୁ ବହୁତ ସଫ୍ଟ ଲାଗିବ। ଆଉ ଇଏ ହେଉଛି ଆମର ପୋଡ଼ ପିଠା। ପୋଡ଼ ପିଠାକୁ ମୁଁ କାଟିକି ସବୁ ପିସ୍ ପିସ୍ କରିଦେଇଛି। ପୋଡ଼ ପିଠା ବି ମୁଁ ଜନ୍ତଣି ଆପଣମାନଙ୍କ ସହିତ ବି ଦେଖେଇଛି। ପୋଡ଼ ପିଠା କେମିତି ହୁଏ ବି ମୁଁ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଆମର କଡ଼େଇରେ ପଡ଼ିଛି, ତେଲ କଡ଼େଇରେ ବରା ପଡ଼ିଛି। ଗରମ ଗରମ ବରା ଛଣା ହେଉଛି। ହେଇଗଲେ ମୁଁ ତାକୁ ନେଇକି ଯିବି।
ବର୍ତ୍ତମାନ ମୁଁ ଏବେ ନଣନ୍ଦଙ୍କ ଘରକୁ ମୁଁ ପଳେଇ ଆସିଛି। ନଣନ୍ଦଙ୍କ ଘରକୁ ଆସିଛି, ତା ସାଦ ଭାର ନେଇକି ଆସିଲି। ବର୍ତ୍ତମାନ ସବୁ ଜାଗାରୁ ଟିଫିନ୍ କେନ୍ରୁ ସବୁ ବାହାର କରୁଛି। ଏଇଠି ଆମର ଦେଖନ୍ତୁ ପୋଡ଼ ପିଠା। ପୋଡ଼ ପିଠା, ଇଏ ହେଲା ଆମର ବରା, ଆଉ ଇଏ ମଣ୍ଡା ପିଠା, ଇଏ ହେଲା ଆମର କ'ଣ କହିଲେ କି ପୁଆ ପିଠା, ଇଏ ହେଲା ଆମର ପୁଆ ପିଠା, ଇଏ ହେଲା ଆମର ପୁଟୁଳି ପିଠା। ତେଣୁ ମୁଁ ଏତିକି 5 ପ୍ରକାର ଆଇଟମ୍ କରିକି ମୁଁ ନେଇକି ଆସିଛି ବର୍ତ୍ତମାନ ନଣନ୍ଦଙ୍କ ପାଇଁ। ଆଉ ସେ ବର୍ତ୍ତମାନ ଖାଇବେ। ଆଉ ହାଏ, ମୁଁ ବର୍ତ୍ତମାନ ଆସିଯାଇଛି ନଣନ୍ଦଙ୍କ ଘରକୁ। ଆଉ ଇଏ ହେଲେ ମୋ ଦାଦା ଶ୍ୱଶୁରଙ୍କର ଝିଅ। ଆଉ ସିଏ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି।
ପ୍ରଥମ ଡେଲିଭରି ତାଙ୍କର ହେଉଛି। ସେ ବର୍ତ୍ତମାନ ଗର୍ଭବତୀ ଅଛନ୍ତି, ମା ହେବାକୁ ଯାଉଛନ୍ତି। ସେ ବହୁତ ଖୁସି ଅଛନ୍ତି, ଯେହେତୁ ତାଙ୍କର ଏଇଟା ପ୍ରଥମ ଛୁଆ ହେଉଛି। ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ସବୁ ଏମିତି ପିଠା ନେଇକି ଆସିଛି। ଆଉ ଫାର୍ଷ୍ଟ ଟାଇମ୍ ତ ଆମ ମାନେ 7 ମାସର ଯେଉଁ ଆଣନ୍ତି ସାଦ ଭାର, ଯେଉଁ 7 ମାସରେ ଯେଉଁ ସାଦ ଭାରଟା ଆଣନ୍ତି, 7 ମାସ ପରେ ସାଦ ଭାରଟା, ସେଇଟା କେବଳ ଫାର୍ଷ୍ଟ ଟାଇମ୍ ପିଠା ହିଁ ଆସେ। ନନଭେଜ୍ କି ଅଲଗା କୌଣସି ଆଇଟମ୍ ଫାଷ୍ଟ ଆଣନ୍ତିନି, ନନଭେଜ୍ ଆଣନ୍ତିନି। ତେଣୁକରି କେବଳ ପିଠାଟା ହିଁ ତା'ର ପରମ୍ପରା ରହିଆସିଛି। ତାପରେ ଯଦି ତାର ନନଭେଜ୍ ଖାଇବାକୁ ଯାହାର ଇଚ୍ଛା ହେଲା, ସେ ପଛରେ ବି ଆଣିକି ଦେଇହେବ, କିନ୍ତୁ ପ୍ରଥମ ତାର ପିଠା। ତେଣୁ ମୁଁ ସବୁ ଏଇସବୁ ଆପଣମାନଙ୍କୁ ଯେଉଁ ପିଠା ସବୁ ଦେଖେଇଲି, ମୁଁ ନିଜେ ହିଁ ପ୍ରସ୍ତୁତ କରିଛି। ସବୁତକ ପିଠା ମୁଁ ନିଜେ ହିଁ ପ୍ରସ୍ତୁତ କରିକି ଆଣିକି ଆସିଛି। ଅବଶ୍ୟ ତାକୁ ଟିକେ କହୁଛି, ସେ ମୋର ଡାଇବେଟିକ୍ସ ହେଇଯାଇଛି, ସେ ଟିକେ ଖାଇପାରିବନି ଏତେ ପିଠା। ହେଲେ ବି ମୁଁ ଘର ତିଆରି ଜିନିଷ ନିଜ ହାତରେ କରିକି ଆଣିଛି। ଆଉ ଚାଲନ୍ତୁ ଯିବା, ତାକୁ ଟିକେ ଆମେ ଖୁଆଇଦେବା, ଟିକେ ପରସି ଦେବା। ସେ ଖାଇପାରିବେନି, ମୁଁ ସେଥିପାଇଁ ଗୋଟେ ଗୋଟେ ପିଠା ବାହାର କରିଛି ତାଙ୍କୁ ମାନେ ଖାଇବାକୁ ଦେବା ପାଇଁ। ତ ଚାଲ ଷ୍ଟାର୍ଟ କରିବା। ଟିକେ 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 ଟିକେ, ଅଳ୍ପ ଟିକେ ଟିକେ ହିଁ ଦେଉଛି।
ଟିକେ ଟିକେ।
ଏଇଟା ବରା, ମିଠା ସାଙ୍ଗରେ ଖାଡ଼ାଟା ଟିକେ ଭଲ ଲାଗିବ। ଏଇଟା ହେଲା ପୁଟୁଳି ପିଠା, କେନ୍ଦ୍ରାପଡ଼ାର ପୁଟୁଳି ପିଠା। ହଁ, ଏଇଟା ଟିକେ ଟାଣ। ବର୍ତ୍ତମାନ ତାଙ୍କର ସାଦ ଖିଆ ଚାଲିଛି। ପ୍ରଥମ ଡେଲିଭରି ହେଲା ମାନେ ସମସ୍ତେ ବହୁତ ଖୁସି ଥାନ୍ତି ଓ ମୁଁ ତ ଏବେ ମୁଁ ତାଙ୍କ ବାଲକୁନିରେ ଆସିକି ପହଞ୍ଚିଛି। ତାଙ୍କ ବାଲକୁନିରେ ମୁଁ ବାହାରେ ଠିଆ ହେଇଛି। ବର୍ତ୍ତମାନ ବାହାରର ଦୃଶ୍ୟଟା ମୁଁ ଆପଣମାନଙ୍କ ସହିତ ଦେଖାଉଛି। କେମିତି ମନି ପ୍ଲାଣ୍ଟ ଗଛ ସବୁ ଲାଗିଛି, କେତେ ବହୁତ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ଆମର ପିଠା ସାଦ ଭାର ଖିଆ ଆମର ସରିଗଲା। ଆଉ ସେଇଟା ଝିଅମାନେ ପ୍ରେଗନେଣ୍ଟ ହେଲେ, ସ୍ତ୍ରୀ ଲୋକମାନେ ଯେତେବେଳେ ପ୍ରେଗନେଣ୍ଟ ହୁଅନ୍ତି, ପ୍ରଥମ ଯେତେବେଳେ ସେମାନେ ଛୁଆ ଜନ୍ମ କରିବାକୁ ଗର୍ଭବତୀ ଥାଆନ୍ତି, ସେତେବେଳେ ବାପଘରର ଫାଷ୍ଟ ମାନେ ଗୋଟେ ସାଦ ଭାର ଆସେ। ସେଇ ସାଦ ଭାରଟା ମାନେ ଝିଅମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ବାପଘର ଦେଇ ସାରିଲା ପରେ ତାପରେ ଅନ୍ୟମାନେ ସାହି ପଡ଼ିଶା, ବନ୍ଧୁବାନ୍ଧବ, ସାଙ୍ଗସାଥି ଯିଏ ବି ଦେବେ। ତ ଝିଅର ବହୁତ ଆଶା ଥାଏ କି ମାନେ ଯେତେ ସେ ଖାଇଲେ ମଧ୍ୟ କିଏ ଗୋଟେ ପିଠା ଦିଅନ୍ତା, କିଏ ଗୋଟେ ତରକାରୀ ଦିଅନ୍ତା, ମାନେ ଅନ୍ୟର ତରକାରୀ ପିଠା ଖାଇବାର ସେଇ ସମୟରେ ବହୁତ ଆଶା ଆଉ ଲାଳସା ଥାଏ। ତେଣୁ ଏଇଟା ଗୋଟେ ମନ ଗୋଟେ ପାରମ୍ପରିକ ରହିଆସିଛି, 7 ମାସ ପରେ ଗୋଟେ ସାଦ ଭାର ଆସେ। ଯେହେତୁ ସେଇଟା ମୁଁ ନେଇକି ଆସିଥିଲି। ଆଉ ଆମର ବି ସାଦ ଭାର ଖିଆ ପିଠା ସରିଗଲା। ଆଉ ବର୍ତ୍ତମାନ ତାଙ୍କ ଘର ଦେଖୁଛି, ଦେଖନ୍ତୁ କେମିତି ତାଙ୍କ ଘର ଭିତରେ ଆମେ ବର୍ତ୍ତମାନ ଅଛୁ। ଠାକୁର ବି ବହୁତ ବଢ଼ିଆ ସଜେଇଥିଲେ ସେ। କ'ଣ ସେଇଟା?
ଗିଫ୍ଟ ଖୋଲୁଛି।
ଗିଫ୍ଟ ଖୋଲା ହେଉଛି। କ'ଣ ଗିଫ୍ଟ ଆସିଛି? ବର୍ତ୍ତମାନ ଆମର ସାଦ ତ ଭାର ଖିଆ ସମୟ ସରିଗଲା, ସବୁ କାମ ଆମର ସରିଗଲା। ବର୍ତ୍ତମାନ ମୁଁ ଘରକୁ ବାହାରିଲିଣି, ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ଆଉ ଆମେ ଏଥର ଚାଲିଲୁ, ବାଏ ବାଏ। ଆପଣମାନଙ୍କ ସହିତ ମୁଁ ଯାହା ସବୁ ଦେଖିଲି ସେୟାର କଲି। ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।